ये क्या है?
फालतू है तो फालतू बराबर है। अरे क्या पॉइंट है, अभी पॉइंट है। ये क्या लड़ाई?
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ମୁଁ ଗାଧୁପାଧ କରିକି, ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ଆଉ ସେମାନେ ସବୁ ଯାତାର ପଳେଇଲେ କାମକୁ ପଳେଇଛନ୍ତି। ଆଉ ବାବୁ ତ ଗଲା ସ୍କୁଲ ପଳେଇଛି। ମୁଁ ଘରେ ଏକା କ'ଣ କରିବି? ଯାଉଛି ଆଉ ପୂଜା କରିବା। ଟାଇମ୍ ବି ହେଲାଣି ବହୁତ। ପୂଜା କରିକି ଫିର ଖାଇବା। ଚାଲ, ଯାଉଛି ପୂଜା କରୁଛି, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ପୂଜା ସରିଲା। ଯାଉଛି ଏବେ ସେ ଭାଜି ଯାକ ଆଣିଥିଲି, କାଲି ଲେଟ୍ ହେଇଯାଇଥିଲା ତ ରଖିନଥିଲି, ସେଟା ସବୁ ରଖିଦେବି। ନିଦ ଏତେ ଜୋରରେ ଆସୁଛି। ଭାଜି ଗଦା ହେଇକି ଅଛି, ଏଟା ସବୁ ରଖିଦେବି। ଘରେ କିଛି କାମ କରୁନି ଆଜି। ଘରେ ଯାଉଛି ସବୁ କାମ କରିବି। ଭାଜି ଦେଖିଲେ ପୁରା ହାରା ହାରା ଭାଜି, ମାର୍କେଟ ପଳେଇବି ନା ତ ଏତେ ଲୋଭ ଲାଗୁଛି, କ'ଣ କହିବି। ସବୁ ଲାଗୁଛି କି ସବୁ ଉଠେଇକି ଧରିକି ପଳେଇ ଆସିବି। ତ ଦେଖନ୍ତୁ କ'ଣ କ'ଣ ଭାଜି ସବୁ ଧରିକି ଆସିଛି। ଏମିତି ମନ ହେଉଛି କି ଦୋକାନ ଉଠେଇକିରି ଭାଜି ଧରିକି ପଳେଇ ଆସିବାକୁ। ଆଉ ଏବେ ବର୍ଷା ଦିନେ ମଧ୍ୟ ଭାଜି ମିଳିବାଟା ବହୁତ କମ୍, କାହିଁକିନା ସବୁ ପାଣି ବାଜିକି ସବୁ ଖରାପ ହେଇଯାଉଛି। ତ ଭାଜି ମିଳିବାଟା କମ୍, ଭାଜି ଅଧିକ ରେଟ୍ ମଧ୍ୟ ଏବେ। ତ ଦେଖନ୍ତୁ କେତେ ସବୁ ଭାଜି ଧରିକି ପଳେଇ ଆସିଛି ମୁଁ, ପୁରା ହପ୍ତାଟେ ଯାଏଁ ପଳେଇବ। ହଁ, ଏଥିରେ ଅଛି ବାଇଗଣ, କରେଲା, କଟିକ ପୋଟଳ, ମଙ୍କା ଆଉ ସିଙ୍ଗ, ଭେଣ୍ଡି, କଞ୍ଚା କଦଳୀ, କାଙ୍କଡ଼ ଆଣିଥିଲି ଯେତିକି, ଆଉ ତିନିଟା ଆଗ ରଖିଛି, ଆଉ ସକାଳେ ଆଜି ଭାଜି ଦେଇଥିଲି। ଏଇଟା ରହିଲା ଆପଲ୍, ତୁଣ୍ଡୁଳି, ବୋଇତାଳୁ, କାକୁଡ଼ି, ଫର୍ସି, ଆଳୁ, କାନ୍ଦା, ମିର୍ଚି, ଏମିତି ମୋର ଭାଜି ସବୁ ଧରିକି ପଳେଇ ଆସିଛି। ଆହୁରି ବର୍ଷା ହେଇଗଲା, ନହେଲେ ଆଉ କ'ଣ କ'ଣ ଆଣିଥାନ୍ତି। ତ ଫ୍ରେଣ୍ଡସ୍, ଘର ଝାଡ଼ୁ ମାରିଦେଲି। ଆଉ ଯାଉଛି ଏବେ ସବୁ କିଚେନ୍ ଫିଚେନ୍ ଧୋଇବି, ବର୍ତ୍ତନ ଫର୍ତ୍ତନ ଧୋଇବି। ଘର ପୋଛା ଲଗେଇବାକୁ ବି ବାକି ଅଛି, କପଡ଼ା ବି ଧୁଆ ହେବ। ଆଉ ଆଜି ଟିକେ ଏତେ ଗରମ ଲାଗୁଛି, ମୋତେ ଲାଗୁଛି କି ସମସ୍ତଙ୍କୁ ଲାଗୁଛି ଜଣା ନାହିଁ, ଆଜି ଗରମ ବହୁତ ହେଉଛି। ଭାବୁଛି ଟିକେ କୁଲର୍ଟା ଚାଲୁ କରିଦେବି, ତାପରେ ସବୁ କାମ କରିବି। ସତରେ ବହୁତ ଗରମ ହେଉଛି। ଘର କ୍ଲିନ୍ ନହେଲେ ନା, ଯେଉଁ ପର୍ଯ୍ୟନ୍ତ ଘର କ୍ଲିନ୍ ହେଇନି ସେ ପର୍ଯ୍ୟନ୍ତ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ମୁଁ ଆଗ ବର୍ତ୍ତନ ଯାକ ଧୋଇଦେବି। ଭାବୁଛି, ମତଲବ ଟାର୍ଗେଟ୍ ରଖିଛି କି ସ୍କୁଲ ଛୁଟି ହେବା ପୂର୍ବରୁ ମୁଁ ଏସବୁ କରିଦେବି ବୋଲି, କିନ୍ତୁ ଜଣା ନାହିଁ ହେବ କି ନ ହେବ, କାହିଁକିନା ଟାଇମ୍ ଅଲରେଡ଼ି ହେଇସାରିଲାଣି। ମାନେ ଟାଇମ୍ ଏତେ ଜଲ୍ଦି ଯାଉଛି ବି କିଛି ଜଣାକା ପଡ଼ୁନି। ମୁମ୍ବାଇରେ ଏଠି ଏମିତି ହେଉଛି କି ସବୁଠି ହେଉଛି।
ଜଣା ନାହିଁ। ଗାଁରେ ତ କାହିଁ ଏତେ ଟାଇମ୍ ଯାଏନି ଜଲ୍ଦି ଜଲ୍ଦି, ମୁମ୍ବାଇରେ ଫଟାଫଟ ଟାଇମ୍ ପଳାଉଛି। ମାନେ ମର୍ଣ୍ଣିଂ 6 ଟୁ 9 କେତେ ଜଲ୍ଦି ପଳାଉଛି। ବାବୁ ସେ ଭିତରେ ସ୍କୁଲ ଯାଉଛି, ରୋଷେଇ, ସକାଳର ବ୍ରେକଫାଷ୍ଟ, ଲଞ୍ଚ ଏସବୁ ବନେଇଲା ଭିତରେ 9ଟା ହେଇଯାଉଛି। 9ଟାକୁ ତାଙ୍କେ କାମକୁ ପଳାଉଛନ୍ତି। ତାପରେ ପୁଣି 9ଟାରୁ ମୋର ଗାଧୁଆ ପାଧୁଆ ସାରିକି ମୋର କାମ, ପୂଜା ପୂଜି, ଘରର କାମ ଏସବୁ ସାରିଲା ଆସିକି ପୁରା 2:30 ବାଜିଯାଉଛି। 2:30କୁ ପୁଣି ଯାଉଛି ବାବୁକୁ ସ୍କୁଲରୁ ଆଣିବା ପାଇଁ। ସ୍କୁଲରୁ ଆଣିଲା ପରେ, ମତଲବ ସ୍କୁଲରୁ ଆସୁ ଆସୁ ଏକା ଘରକୁ ଆସିଲା ଆସିକି 2:45, 50 ଏମିତି ହେଇଯାଉଛି। ତାପରେ ଖା ପିଅ କରିକି ତାପରେ ଟ୍ୟୁସନ୍ ଚାଲୁ ହେଉଛି। ତାପରେ ବାବୁ ପଢ଼ୁଛି। ଏମିତି ହେଇକିରି 5:30 କେତେ ଜଲ୍ଦି ହେଇଯାଉଛି। 5:30ରୁ ପୁଣି 7:30 ହେଇଯାଉଛି। ବାବୁ ଡ୍ୟାନ୍ସ କ୍ଲାସ୍ ଯାଉଛି, ସେ ଆସୁଛି, ତାପରେ ଟିକେ କ୍ଲବ୍ ହାଉସ୍ରେ ଖେଳୁଛି, ପଢ଼ାପଢ଼ି କରୁଛି। ସେଇଠି ବି କ'ଣ ଲେଖିବାକୁ ଥିବ, କାହିଁକିନା କ୍ଲବ୍ ହାଉସ୍ ବାକି ଦିନରେ ଖାଲି ଥାଉଛି। ଖାଲି ସଟରଡେ ସଣ୍ଡେରେ ଏକା ବେଶୀ ଗର୍ଦି ରହିଥାଉଛି, କିନ୍ତୁ ବାକି ଦିନରେ ପୁରା ଖାଲି ଥାଉଛି। ତ ସେ ଟିକେ ସେଇଠି ପଢ଼ୁଛି, ତାପରେ ଫ୍ରି ଲାଗୁଛି, ତାର ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଉଛି ଟିକେ ଖେଳିଲେ। ତାପରେ ସେଇଠୁ ଆସିଲେ ଆସିକି ଘରକୁ ପ୍ରାୟ 9ଟା ହେଇଯାଉଛି। 9ଟାରୁ 10ଟା, 10:30, 9ଟାକୁ ଆସିକି ଟିକେ ବସୁଛି, ରେଷ୍ଟ କରୁଛି। ତାପରେ ରୋଷେଇ, ତାପରେ ଖାନା ପିନା ଖାଇକି ଶୋଇଲା ଆସିକି, ମତଲବ ଆଉଥରେ ଖାଇବ, ବର୍ତ୍ତନ ଧୋଇବ, ଏମିତି କରିକି ଶୋଇଲା ଆସିକି 12ଟା ଘଣ୍ଟେ। 12ଟା ଘଣ୍ଟେକୁ ପୁଣି ଟିକେ ମୋବାଇଲରେ ମୁଁ ଇଏ କରୁଛି, ଏଡ଼ିଟିଂ କରୁଛି। ଏଡ଼ିଟିଂ କେବେ କେମିତି ଯଦି ନିଦ ଆସିଲା ହାରି ତାପରେ ଶୋଇପଡ଼ୁଛି, ନହେଲେ ତ ପୁରା 2ଟା ଯାଏଁ ମୋର ଏଡ଼ିଟିଂ ଚାଲୁଥାଉଛି। ନହେଲେ କେତେବେଳେ କେମିତି ଟିକେ ମତଲବ ରାତିରେ ଯଦି ଟିକେ ଏଡ଼ିଟିଂ କରିଦେଇଥିବି, ସକାଳୁ ଆଉ ଟିକେ ଏଡ଼ିଟିଂ କରିବାକୁ ପଡ଼ୁଛି, ନହେଲେ ଲେଟ୍ ହେଇଯାଉଛି ଭିଡ଼ିଓ ଛାଡ଼ିଲା ଆସିକି। କାହିଁକିନା 11ଟାରେ ମୋର ଭିଡ଼ିଓ ଯାଉଛି, କିନ୍ତୁ କେଉଁଦିନ କେମିତି 12ଟା ବାଜିଯାଉଛି। ତ କ'ଣ କରିବା, ଏମିତି କାମ ବିଜିରେ ଲେଟ୍ ହେଇଯାଉଛି। ଆଉ ତାପରେ ମୋର ଏଡ଼ିଟିଂ ବି ଟିକେ ଟାଇମ୍ ଯାଉଛି, ମୋତେ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଲେଟ୍ ହେଇଯାଉଛି। ତ ଏମିତି ହେଇକିରି କୁଆଡ଼େ ଦିନ ପଳାଉଛି କିଛି ଜଣା ଏକା ପଡ଼ୁନି। ତ ଦେଖନ୍ତୁ, ଏମାନଙ୍କର ମସ୍ତି ଚାଲିଛି ବର୍ତ୍ତମାନ। କେତେ ମସ୍ତି କରି କରି ଯାଉଛନ୍ତି, ମାନେ କ'ଣ। ତ ଫ୍ରେଣ୍ଡ,
हाँ, होना है। हाँ, वो देखो, वो उठा ले, उठा ले इसको। नहीं, मेरे को नहीं, इसको उठा ले।
ତାଙ୍କର ଆକ୍ଟିଂ ଚାଲୁଅଛି। ହଉ, ଘରକୁ ଯାଉଛି।
नीचे गया था, मैंने बोला कि
आ बेटा, जल्दी आ।
चीना इसको।
सब कैमरा में है, मम्मी को दिखाना है।
हेलो।
क्या क्या हो रहे हो तुम?
Hello, I am friend of Shreyas. Shreyas.
हाँ, बोल ना।
अरे श्रेयस, सुनना। अरे श्रेयस, अरे श्रेयस, सुनना।
अरे श्रेयस। हाँ, बोल ना, मैं सुन रहा हूँ।
अरे इधर तो आएगा। श्रेयस, इधर आना। श्रेयस। ओहो, बच गए।
No, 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 no.
अरे अरे, क्या हो रहा है?
मजा आया। निकल जा वापस, पकड़ तो वापस।
ए, ये बोल रहे हैं खाएगा इसको।
खाएगा।
चलो चलो चलो।
Good morning aunty.
Good morning. अभी गुड मॉर्निंग है।
अबे पागल, बोलना पड़ता है। अच्छा।
बेटा, साइड में क्यों जा रहा है? बीच में जाना।
आंटी, एक फैक्ट बताती हूँ। स्वरा जब छोटी थी ना, तब वो किचन को हाँ, गर्मी है।
नहीं करे। मुझे
हाँ, गर्मी।
अरे क्या पॉइंट है? अभी पॉइंट है तेरे पास।